ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲା ବଲାଙ୍ଗୀର ପୋଲିସ। ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେର ନାଁ। ଗୋବିନ୍ଦକୁ କୋର୍ଟ ଚାଲାଣର 120 ଦିନ ପୂର୍ବରୁ ଦେଲା ଚାର୍ଜସିଟ୍। ହିଜାବ ବିବାଦ ମାମଲାରେ ଜରୁରୀ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଠିକ୍ ସମୟରେ ଶୁଣାଣି କରାଯିବ କହିଲେ ସର୍ବୋଚ୍ଚ ଅଦାଲତ। ଜାତୀୟ ସ୍ତର ପ୍ରସଙ୍ଗ ନ କରିବାକୁ ତାଗିଦ। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ବିରୋଧରେ ହୋଇଥିଲା ଆବେଦନ। ବଢ଼ିଲା ବିଧାନ ପରିଷଦ ସସ୍ପେନ୍ସ। ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ହସ୍ତଗତ ହୋଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ରାଜନୀତି। ବାଚସ୍ପତି କହିଲେ 3 ବର୍ଷ ତଳୁ ରିଜଲ୍ୟୁସନ କରି ପଠାଇଛୁ, ପାଇନଥିବା କହିବା ଆଶ୍ଚର୍ଯ୍ୟଜନକ। ପଞ୍ଚାୟତ ପ୍ରଚାର ବେଳେ କାହିଁକି ହଟହଟା ଶାସକ ଦଳ ନେତା ମନ୍ତ୍ରୀ? କେଉଁଠି ଅଣ୍ଡାମାଡ଼ ତ କେଉଁଠି ପ୍ରଶ୍ନବାଣରେ ଘାଇଲା। ଭୋଟରଙ୍କୁ ଧମକାଇବା ସହିତ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କୁ ସୋକଜ। 16 ଏମ୍ଏଲ୍ଏଙ୍କ ନାଁରେ ଏଫଆଇଆର୍। ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ଭୋଟ ବାକ୍ସ ରହୁଥିବା ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ହଲ୍ରେ ଲାଗିବ ସିସିଟିଭି। ପ୍ରଥମ ପର୍ଯ୍ୟାୟ ମତଦାନର 10 ଦିନ ପରେ ଗଣତିକୁ ନେଇ ଗଡ଼ବଡ଼ ଆଶଙ୍କାରେ ବିରୋଧୀ। ବିଜେଡି କହିଲା ସବୁ ସ୍ୱଚ୍ଛତାରେ ହେବ। ଓଡ଼ିଶାରେ ନାହିଁ ମାରାତ୍ମକ ଡେଲ୍ଟା କୋପ। ଥାର୍ଡ ୱେଭ୍ରେ 98% ରୋଗୀ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଆଇଏଲ୍ଏସ୍ର ରିପୋର୍ଟ ପରେ ଆଶ୍ୱସ୍ତି। ତଥାପି ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ ଆଗକୁ ଆସିପାରେ ଦ୍ରୁତ ସଂକ୍ରାମକ ଭାରିଆଣ୍ଟ। ଏବଂ ସୁନ୍ଦରଗଡ଼ ଏଡିଏମ୍ଙ୍କ ଘରୁ ଅମାପ ସମ୍ପତ୍ତି ଠାବ। କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ ରାଜଧାନୀରେ ଅଛି ଦୁଇଟି ଆଲିସାନ ଘର। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ମୂଲ୍ୟବାନ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆଜି ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେର ନାଁ ରହିଛି। ଆସନ୍ତା 15 ତାରିଖରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟ ଚାଲାଣ ତାରିଖକୁ 120 ଦିନ ପୂରିଥାନ୍ତା, ତେଣୁ ତା ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ମମିତା ମେହେର ଗତବର୍ଷ ଅକ୍ଟୋବର 8 ତାରିଖରେ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ତେବେ ପରେ ଖୋଲତାଡ଼ କରାଯିବା ପରେ ସ୍କୁଲର ମାଲିକ ତଥା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତାଙ୍କୁ କାରରେ ହତ୍ୟା କରି ସ୍କୁଲ ଗ୍ରାଉଣ୍ଡରେ ନିଆଁ ଲଗାଇ ପୋତି ଦେଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ମମିତା ନିଆଁ ତେଜିବାରେ ଲାଗିଥିଲା। ଏମିତିକି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗଭୀର ସମ୍ପର୍କ ଏବଂ ମନ୍ତ୍ରୀ ବାରମ୍ବାର ସେହି ସ୍କୁଲକୁ ଯାଉଥିବା ଅଭିଯୋଗର ତଦନ୍ତ ଦାବି କରି ଆଜି ପର୍ଯ୍ୟନ୍ତ ବିରୋଧୀ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏମିତିକି ମନ୍ତ୍ରୀଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବିରୋଧୀଙ୍କ ଶାଣିତ ଆଭିମୁଖ୍ୟ ଜାରି ରହିଛି।
ଆଜି ପୋଲିସ, ସିନ୍ଧେକେଲା ପୋଲିସ ଚାର୍ଜସିଟ୍ ସବମିଟ୍ କରିଛି ମାନ୍ୟବର ବଙ୍ଗୋମୁଣ୍ଡା କୋର୍ଟରେ under section 302, 201, 120B IPCରେ against the accused person, namely Govinda Sahu ଏବଂ Radhe, the employee of the Govinda Sahu, ଦୁଇ ଜଣଙ୍କ ନାଁରେ ଆଜି ଚାର୍ଜସିଟ୍ ପୋଲିସ ସବମିଟ୍ କରିଛି। ଅନରେବୁଲ ସେଟା ଏବେ ତ ଜଣା ପଡ଼ିବନି, ଦେଖିଲା ପରେ ଥ୍ରୁ ରେକର୍ଡ କେତେ ପେଜ୍ର କ'ଣ ଅଛି ଡିଟେଲ୍ ଜଣାପଡ଼ିବ। କିନ୍ତୁ ଆଜି ପୋଲିସ ଚାର୍ଜସିଟ୍ ସବମିଟ୍ କରିଦେଇଛି, ଆଗେନ୍ଷ୍ଟ ତା ଷ୍ଟିପୁଲେଟେଡ୍ ପିରିୟଡ଼ରେ ଚାର୍ଜସିଟ୍ ଦେଇଦେଇଛି। ଫାଇନାଲ୍ ଚାର୍ଜସିଟ୍ ଅଛି, ଇନଭେଷ୍ଟିଗେସନ୍ is complete, ସେଥିପାଇଁ ସେ ପୋଲିସ ଚାର୍ଜସିଟ୍ ଦେଇଦେଇଛି ଆଜି ଗୋବିନ୍ଦ ସାହୁ ଏବଂ ରାଧେ ନାଁରେ।
ତ ଗୋବିନ୍ଦ ସାହୁ ଏବଂ ରାଧେ ନାଁରେ ଚାର୍ଜସିଟ୍ ଦାଖଲ କରିଛି ଜେଏମ୍ଏଫ୍ସି କୋର୍ଟରେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ପୋଲିସ କେବେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ, ତା ଆଜି ହୋଇଛି।
ହଁ ଭବାନୀ, ଦେଖନ୍ତୁ, ଏ ନେଇକି ଆଲୋଚନା ରହିଥିଲା, ବିରୋଧୀ ଘେରାଉ ମଧ୍ୟ କରିଥିଲେ। କାରଣ କଣ୍ଟ ପୁରିବା ଯାଏ ବଲାଙ୍ଗୀର ପୋଲିସ ଅପେକ୍ଷା କରିଥିଲା ଯେ ଚାର୍ଜସିଟ୍ ଦାଖଲ କରିବା ପାଇଁ। ଆପଣ ଓକିଲଙ୍କ ବାଇଟରେ ଶୁଣୁଥିବେ, ଓକିଲ କହୁଥିଲେ ଷ୍ଟିପୁଲେଟେଡ ପିରିୟଡ ଭିତରେ ଚାର୍ଜସିଟ୍ ଦାଖଲ ହେଇଛି। ଷ୍ଟିପୁଲେଟେଡ ପିରିୟଡର ଟାଇମ ଥିଲା ଯେ ଆସନ୍ତା 15 ତାରିଖ। କାରଣ ନିୟମ ଅଛି, ଜୁଡିସିଆଲ ନିୟମ ଅଛି ଯେ ଯୋଉ ଦିନ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ସେଇ ଦିନ ଠାରୁ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା କଥା। ଏବଂ ଆସନ୍ତା ଫେବୃଆରୀ 15 ତାରିଖ କଣ୍ଟ ପୁରୁଥିଲା, ସମୟ ପୁରୁଥିଲା, ତ 15 ତାରିଖ ପୂର୍ବରୁ ଆଜି ସିନ୍ଧେକେଲା ପୋଲିସ ବଙ୍ଗୋମୁଣ୍ଡା ଜେଏଫଏମସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଯାହା ଅନୁମାନ କରାଯାଉଛି 1500ରୁ 2000 ପେଜର ଚାର୍ଜସିଟ୍ ଦାଖଲ କରାଯାଇଥିବ। 20ରୁ 25 ଜଣଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ଏବଂ ତାର ଡ୍ରାଇଭର ସହଯୋଗୀ ରାଧେ ବିରୋଧରେ ଚାର୍ଜସିଟ୍ ଦିଆଯାଇଛି। ତ ଚାର୍ଜସିଟ୍ରେ କଣ ଉଲ୍ଲେଖ ରହିଛି, ପର୍ଟିକୁଲାର କେତେ ପେଜର ଚାର୍ଜସିଟ୍, ଏ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଯାହା ଅନୁମାନ କରାଯାଉଛି 2000ରୁ ଅଧିକ ପେଜର ଚାର୍ଜସିଟ୍ ଥାଇପାରେ। 20ରୁ ଅଧିକ ଲୋକଙ୍କୁ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇପାରେ। ତା ପରବର୍ତ୍ତୀ ନିୟମ ହେଉଛି ଯେ ତାକୁ କଗ୍ନିଜେନ୍ସରେ ନେଇକି ଏ ଡକୁମେଣ୍ଟସକୁ କମିଟମେଣ୍ଟରେ ଦେବେ ସେସନ କୋର୍ଟକୁ, ଜେଏମଏଫସି କୋର୍ଟ। କିନ୍ତୁ ଭବାନୀ, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ଏ ମାମଲାକୁ ସ୍ପେଶାଲ କୋର୍ଟ ବା ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ କରିବେ ନା ନର୍ମାଲ ପ୍ରୋସେସରେ ଟ୍ରାଏଲ ହେବ। ଇଏ ଏବେ ପ୍ରସିକ୍ୟୁସନ ସାଇଡରେ ଏବେ ସରକାର ନିଷ୍ପତ୍ତି ନେବେ ଯେ ଇଏ ସ୍ପେଶାଲ କୋର୍ଟରେ ଟ୍ରାଏଲ ହେବ ନା ନର୍ମାଲ ପ୍ରୋସେସରେ ଟ୍ରାଏଲ ହେବ। ଏବେ ସରକାରଙ୍କ କୋର୍ଟରେ ବଲ୍ ରହିଛି ଭବାନୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଚାର୍ଜସିଟ୍ ଦାଖଲ ହୋଇଛି ମମିତା ହତ୍ୟା ମାମଲାରେ। କର୍ଣ୍ଣାଟକ ହିଜାବ ବିବାଦ ସମ୍ପର୍କରେ ତୁରନ୍ତ ଶୁଣାଣି ପାଇଁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଗତକାଲି ଏହି ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ଚ୍ୟାଲେଞ୍ଜ କରି ଆଜି ଜଣେ ଛାତ୍ରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯିବା ସହିତ ମାମଲାର ତ୍ୱରିତ ଶୁଣାଣି ପାଇଁ ପ୍ରାର୍ଥନା କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେବା ସହିତ ମାମଲାରେ ଉଚିତ ସମୟରେ ହସ୍ତକ୍ଷେପ କରିବେ ବୋଲି କହିଥିଲେ। ତା ସହିତ ଏହି ବିବାଦକୁ ଜାତୀୟ ସ୍ତରରେ ପରିବ୍ୟାପ୍ତ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଦିଲ୍ଲୀ ଯାଏଁ ଆଣିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା କହିଛନ୍ତି। ରାଜ୍ୟରେ ଶାନ୍ତି ଏବଂ ଶୃଙ୍ଖଳା ଦୃଷ୍ଟିରୁ କର୍ଣ୍ଣାଟକ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଯାଏଁ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧାଯାଇପାରିବ। ଗତକାଲି କର୍ଣ୍ଣାଟକ ହାଇକୋର୍ଟ ଏହି ରାୟ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବିଧାନ ପରିଷଦ ଗଠନକୁ ନେଇ ବିବାଦ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନ ପରିଷଦ ଗଠନକୁ ନେଇ କୌଣସି ପ୍ରସ୍ତାବ ଭାରତ ସରକାରଙ୍କ ହସ୍ତଗତ ହୋଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ଆସିବା ପରେ ଏବେ ତେଜିଛି ରାଜନୀତି। ତେଣୁ ଏଠି ପ୍ରଶ୍ନ, କିଏ କହୁଛି ସତ, ରାଜ୍ୟ ନା କେନ୍ଦ୍ର? ଏଣେ ବାଚସ୍ପତି କହିଛନ୍ତି, ଆମେ 3 ବର୍ଷ ତଳୁ ପ୍ରସ୍ତାବ ପଠାଇଛୁ, ଏବେ ପାଇନଥିବା କହିବା ଦୁଃଖଦାୟକ।
ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବଢୁଛି ସସ୍ପେନ୍ସ। ରାଜ୍ୟ କହୁଛି ପ୍ରସ୍ତାବ ପଠାଇଛୁ, ହେଲେ କେନ୍ଦ୍ର କହୁଛି ପାଇନୁ। ତାହେଲେ ପ୍ରକୃତ ସତ କ'ଣ, ଯାହାକୁ ନେଇ ବଢିଛି ଚର୍ଚ୍ଚା। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ଜାଣିବାକୁ ଗତକାଲି ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପଚାରିଥିବା ପ୍ରଶ୍ନ ଉପରେ ଲିଖିତ ଉତ୍ତର ରଖି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ ଭାବେ କହିଛନ୍ତି, ଆମ ପାଖରେ ଥିବା ରେକର୍ଡ ଅନୁସାରେ ଓଡ଼ିଶା ସରକାରଙ୍କ ପାଖରୁ ଏ ସମ୍ପର୍କିତ କୌଣସି ପ୍ରସ୍ତାବ କେନ୍ଦ୍ର ପାଖକୁ ଆସିନାହିଁ। ତେବେ ଏନେଇ ଓଡ଼ିଶାଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ଏଣେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ଓଡ଼ିଶାରେ ବଢ଼ିଛି ବିରୋଧ। ନିଜେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ଡକ୍ୟୁମେଣ୍ଟ ଦେଖାଇ କହିଛନ୍ତି, ଆମେ 2018 ମସିହା ସେପ୍ଟେମ୍ବର 18 ତାରିଖରେ ବିଧାନସଭାରେ ପାରିତ ପ୍ରସ୍ତାବ ସମ୍ପର୍କରେ ଉଭୟ ଲୋକସଭା ଓ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ସହ କେନ୍ଦ୍ର ଆଇନ ସଚିବ ଓ ସଂସଦୀୟ ବ୍ୟାପାର ସଚିବଙ୍କୁ ଅବଗତ କରିଛୁ। ମନ୍ତ୍ରୀ ଏଭଳି ଉତ୍ତର ରଖିବା ଅତ୍ୟନ୍ତ ଦୁଃଖଦାୟକ।
ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି।
2015 ମସିହା ପ୍ରାରମ୍ଭରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର ଆଗକୁ ବଢ଼ିଥିଲେ। ଏନେଇ ପ୍ରସ୍ତାବ ଆସିବା ପରେ ସେ ବର୍ଷ ଜାନୁଆରୀ 7 ତାରିଖରେ ବରିଷ୍ଠ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି ଗଠନ କରାଯାଇଥିଲା। 19 ତାରିଖରେ କମିଟିର ପ୍ରଥମ ବୈଠକ ବସିବା ପରେ ଫେବୃଆରୀ 2 ତାରିଖରେ ବିଧାନ ପରିଷଦ ସମ୍ପର୍କରେ ଅନୁଧ୍ୟାନ କରିବାକୁ ପ୍ରଥମେ କର୍ଣ୍ଣାଟକ ଗସ୍ତ କରିଥିଲା। ଏହାପରେ ଭିନ୍ନ ଭିନ୍ନ ସମୟରେ କମିଟି ଯଥାକ୍ରମେ ମହାରାଷ୍ଟ୍ର, ବିହାର ଓ ତେଲେଙ୍ଗାନା ବି ଯାଇଥିଲା। ବିଭିନ୍ନ ରାଜ୍ୟ ବୁଲି ଅନୁଧ୍ୟାନ କରି ଫେରିବା ପରେ ବିଧାନ ପରିଷଦର ରୂପରେଖ ଅବଗତ କରିଥିଲା କମିଟି, ଯେଉଁଥିରେ 49 ଜଣ ସଦସ୍ୟ ରହିବା ସହ ବିଲ୍ଡିଂ ନିର୍ମାଣ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ବିଧାନସଭାରେ 2018 ମସିହା ସେପ୍ଟେମ୍ବର 6 ତାରିଖରେ ବିଧାନ ପରିଷଦ ଗଠନ ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ କରାଯାଇ କେନ୍ଦ୍ରକୁ ପଠାଯାଇଥିଲା। ତେବେ ସଂକଳ୍ପ ପାରିତ ହେବାର ଇତିମଧ୍ୟରେ 3 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଥିଲେ ବି କେନ୍ଦ୍ର ପାଖରେ ଏହା ପହଞ୍ଚି ନଥିବା ନେଇ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଛି ରାଜନୀତି।
ବିଧାନସଭାରେ ପାରିତ କରିଦେଲେ, ଏଇଟା କେନ୍ଦ୍ର ସରକାରକୁ ପଠେଇ ନାହାନ୍ତି ବୋଲିକିରି ମାନ୍ୟବର ମନ୍ତ୍ରୀ ଲ ମିନିଷ୍ଟର ଗତକାଲି କହିଛନ୍ତି। ଗଣତନ୍ତ୍ରକୁ ନବୀନ ବାବୁ ହତ୍ୟା କରିଛନ୍ତି। ଯଦି ନବୀନ ବାବୁ ପଠେଇଥିବେ, ଯଦି ବିଜେପିର ମନ୍ତ୍ରୀ ଲ ମିନିଷ୍ଟର ମନା କରିଥିବେ, ତାହେଲେ ପ୍ରିଭିଲାଇଜ ବିଧାନସଭାରେ ମୁଁ ପ୍ରିଭିଲାଇଜ ଆଣିବି।
ଏ କଥା ଆମ ଭାଷଣବାଜି ଭିତରେ ନ ରହୁ। ଯଦି ଇଏ ଚିଠି ପଠେଇଛନ୍ତି, କେନ୍ଦ୍ର ସରକାର ତାର ଉତ୍ତର ଦେବେ, ତା ପାଇଁ ଅପେକ୍ଷା କରନ୍ତୁ। ଯୋଉ କଥାରେ ଉତ୍ତର ଦେବା କଥା ଦିଅନ୍ତୁ। ବିଧାନ ପରିଷଦ କାଲି ସକାଳେ ନହେଲେ କିଛି ସୁବିଧା ଅସୁବିଧା ହେଇଯାଉନି। ବିଧାନସଭା ତ କରିଛ, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି।
ଘରେ ବସୁଛନ୍ତି। ଆଉ ପରିଷଦ କଲେ ସେଠିକି କିଏ ଯିବ? ଆଗେ ସଭାକୁ ମୁଖ୍ୟମନ୍ତ୍ରୀ କେମିତି ଯିବେ ତା ବ୍ୟବସ୍ଥା କରନ୍ତୁ, ଯୋଉମାନେ କଥା କହୁଛନ୍ତି।
ମୁଁ ବୁଝିପାରୁନାହିଁ କାହିଁକି କେନ୍ଦ୍ର ସରକାର ଏମିତି ମନୋବୃତ୍ତି ଗ୍ରହଣ କରୁଛନ୍ତି, ଏ ପ୍ରକାର ଉତ୍ତର ଦେଉଛନ୍ତି। ଯିଏ ପ୍ରସ୍ତାବ ପଠାଇଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ନିଜେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ମୋତେ ମଧ୍ୟ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି କେଉଁ ପ୍ରକାର ଏ ପ୍ରକାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଲେ ଯେ ନିଶ୍ଚୟ ଆମେ ତାର ସ୍ପଷ୍ଟୀକରଣ ମାରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ବାସ୍ତବରେ ଓଡ଼ିଶାରେ ବିଧାନ ପରିଷଦ ଗଠନର ଆବଶ୍ୟକତା କେତେ, ଏହାକୁ ନେଇ ତର୍କ ବିତର୍କ ଜାରି ରହିଥିଲା ବେଳେ ଶାସକ ବିଜେଡି ଦଳର କାୟାକଳ୍ପ ବଢ଼ୁଥିବାରୁ ଅସନ୍ତୁଷ୍ଟ ଓ ଆମଦାନୀ ନେତାଙ୍କୁ ଥଇଥାନ ଲକ୍ଷ୍ୟରେ ଏପରି ପରିକଳ୍ପନା ବୋଲି ଅଧିକ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସଂସଦରେ ପୁଣି ଉଠିଲା ଆବାସ ପ୍ଲସ୍ ପ୍ରସଙ୍ଗ। ଗୃହରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ପୁଣି ଥରେ ପୋର୍ଟାଲ ଖୋଲିବାକୁ ନିବେଦନ କରିଛନ୍ତି। 15 ଦିନ କିମ୍ବା ମାସେ ପାଇଁ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି ମହତାବ।
प्रॉब्लम थी। उसके बावजूद भी जब इलेक्शन के और तीसरा जो चीज जो मैं आऊंगा उस बारे में, वो है कि ଫନି ସାଇକ୍ଲୋନ
2018 ଏବଂ 2019ରେ କେବଳ ଚାରିଥର ୱିଣ୍ଡୋ ଖୋଲାଯାଇଥିଲା। ସେହି ସମୟ ଅବଧି ମଧ୍ୟରେ ବାତ୍ୟା ଫନି ମାଡ଼ି ଆସିବା ସହିତ ସାଧାରଣ ନିର୍ବାଚନ ହୋଇଥିଲା। ଏଭଳି ସ୍ଥିତିରେ ଉପାନ୍ତରେ ନେଟୱାର୍କ ସମସ୍ୟା ମଧ୍ୟ ରହିଥିଲା, ତେଣୁ ତଥ୍ୟ ଦିଆଯାଇପାରିନଥିଲା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଥିଲେ ସୁଦ୍ଧା ଅନ୍ତତଃ 15 ଦିନ କିମ୍ବା ମାସେ ପାଇଁ ଯଦି କେନ୍ଦ୍ର ସରକାର ଆବାସ ପ୍ଲସ୍ ପୋର୍ଟାଲ ଖୋଲିଦେବେ, ତେବେ ରାଜ୍ୟ ସରକାରଙ୍କ ପାଖରେ ଥିବା ତଥ୍ୟ ତୁରନ୍ତ ଦାଖଲ କରାଯାଇପାରିବ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ।
2019 में हुई, हमारे वोटिंग हो गया कंप्लीट पर काउंटिंग नहीं हुआ। उस अप्रैल महीने में वो अफेक्टेड डिस्ट्रिक्ट था, उसके साथ ये नेटवर्क की प्रॉब्लम थी।
ତେବେ ଗୃହରେ ଉତ୍ତର ରଖି କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଆମେ ଚାରିଥର ସୁଯୋଗ ଦେଇଛୁ, କିନ୍ତୁ ଓଡ଼ିଶା ପୋର୍ଟାଲରେ ସବିଶେଷ ତଥ୍ୟ ଦେଇପାରିନାହିଁ।
उसके बावजूद भी जब इलेक्शन के और तीसरा जो चीज थी, जो state could not identify complete identification within the scheduled time because of preoccupation of government machineries in general election 2019 work and network connectivity issue, जिसके बारे में मैंने कहा। After cyclone Fani, Awas Plus window was opened during September and October 2019 for a period of 1 month only. वो फिर दो स्टेजेस में हुई थी। सितंबर में आपने कहा और उस जब वो खत्म होते होते आ गया हमारे दशहरा। अभी तो पंचायत इलेक्शन भी चल रही है। आप अगर 10 तारीख तक, 10 तारीख के बाद अगर 15 दिन या एक महीने के लिए आप विंडो खोल देंगे, जरूर उड़ीसा अपना लिस्ट जो तैयार रखा है वो आपको पास भेज देगा।
जैसे उड़ीसा को हमने 4 बार देश के साथ मौका दिया और दुर्भाग्य से फनी आया, जिसकी चर्चा हमारे माननीय सदस्य ने की, उसमें भी 15-15 दिनों का किया, लेकिन उड़ीसा उसमें भी उस पोर्टल पर केवल 14 जिले के 13 sir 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 14 जिले अगर 30 जिले हैं तो वो जो आपके पूरे आंकड़े थे वो 30 जिले के आंकड़े थे, तो आपने उस पर नहीं, उस समय भी नहीं।
ରାଜ୍ୟ ସରକାରଙ୍କ ଆଉ ଜଣେ କୁବେର ବାବୁ ଏବେ ଭିଜିଲାନ୍ସର ଜାଲରେ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଉ ମାତ୍ର ଦିନ କେଇଟା ପରେ ଚାକିରିରୁ ଅବସର ନେଇଥାନ୍ତେ, ତା ପୂର୍ବରୁ ବିଶ୍ୱଜିତ ଫସି ଯାଇଛନ୍ତି ଭିଜିଲାନ୍ସର ଜାଲରେ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ ସହିତ ରସୁଲଗଡ଼ ସମେତ ଅନ୍ୟାନ୍ୟ ସ୍ଥାନରେ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଭୁବନେଶ୍ୱର ନହରକଣ୍ଟା ଏବଂ ଖୋର୍ଦ୍ଧା ଜଟଣୀରେ ପ୍ଲଟ୍ ସହିତ ଜଗତସିଂହପୁରରେ ମଧ୍ୟ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। 2 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍, ସେଭିଂ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ଦସ୍ତାବିଜ ମିଳିଛି। ଏହା ସହିତ 350 ଗ୍ରାମର ସୁନା ଗହଣା ମିଳିଛି। ତାଛଡ଼ା ବିଶ୍ୱଜିତଙ୍କ ପତ୍ନୀଙ୍କ ନାଁରେ ନହରକଣ୍ଟାରେ ସିମେଣ୍ଟ ବିଜନେସ୍ ରହିଛି। ତାଙ୍କ ସିମେଣ୍ଟ ଗୋଦାମରେ କେତେ ସିମେଣ୍ଟ ରହିଛି ତାର ହିସାବ କରାଯାଉଛି। ଆଉ 17 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ପଡ଼ିଗଲେ ଭିଜିଲାନ୍ସର ହାବୁଡ଼ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଅଫିସ, ସରକାରୀ ବାସଭବନ, ରାଜଗଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ବାଲିଅନ୍ତା ନିକଟ ରୁଦ୍ରପୁରରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ ସହିତ ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଗରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବିଶ୍ୱଜିତ ମହାପାତ୍ରଙ୍କ ନାଁରେ ଦୁର୍ନୀତି ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ବିଶ୍ୱଜିତ ଏମ୍ସିଏଲ୍ କ୍ଲେମ୍ କମିଶନର ଦାୟିତ୍ୱରେ ଥିବାବେଳେ ଏମ୍ସିଏଲ୍ ବିସ୍ଥାପିତଙ୍କ କ୍ଷତିପୂରଣ ପ୍ରଦାନରେ ବ୍ୟାପକ ଅନିୟମିତତା କରିଥିବା ନେଇ ଅଭିଯୋଗ ରହିଥିଲା। 1954 ଆଇଏଏସ୍ କ୍ୟାଡର ରୁଲ୍ରେ ସଂଶୋଧନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ରାଜ୍ୟଗୁଡ଼ିକୁ ଅସୁବିଧାରେ ପକାଇବ ନାହିଁ। ଗତକାଲି ରାଜ୍ୟସଭାରେ ଏ ସମ୍ପର୍କିତ ପ୍ରସଙ୍ଗରେ ଲିଖିତ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି କେନ୍ଦ୍ର କାର୍ମିକ ବିଭାଗର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ। ଏଥିସହିତ ଜିତେନ୍ଦ୍ର ଲେଖିଛନ୍ତି ଯେ ଭାରତୀୟ ପ୍ରଶାସନିକ ସେବା 1955 ସର୍ଭିସ ରେଗୁଲେସନରେ କ୍ୟାଡର ଏବଂ ଜଏଣ୍ଟ କ୍ୟାଡରର ସିନିୟର ଡ୍ୟୁଟି ପୋଷ୍ଟରେ କେନ୍ଦ୍ରୀୟ ଡେପୁଟେସନ ପାଇଁ ସଂରକ୍ଷଣ ସୀମା 40%ରୁ ଅଧିକ ହେବ ନାହିଁ ବୋଲି ପ୍ରୋଭିଜନ ରହିଛି। କିନ୍ତୁ ସେତିକି ପଦବୀ ପୂରଣ ପାଇଁ ମଧ୍ୟ ରାଜ୍ୟମାନେ ସେଣ୍ଟ୍ରାଲ ଡେପୁଟେସନକୁ ଆବଶ୍ୟକ ସଂଖ୍ୟକ ଅଫିସର ପଠାଉନାହାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ଚାହୁଁଛନ୍ତି। ଏଥିରେ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ବ୍ୟବସ୍ଥାରେ ଅସୁବିଧା ସୃଷ୍ଟି ହେବ ନାହିଁ।
ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପଶ୍ଚିମବଙ୍ଗ ସମେତ କେତେକ ରାଜ୍ୟ ପକ୍ଷରୁ ବିରୋଧ ହେବା ପରେ ଓଡ଼ିଶା ମଧ୍ୟ ସେହି ରାସ୍ତାରେ ଯାଉଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅବଗତ କରାଯାଇଛି, ଯେଉଁଥିରେ ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅର୍ଥାତ୍ ରାଜ୍ୟ ସହମତି ଭିତ୍ତିରେ ଡେପୁଟେସନ ଲାଗୁ କରିବାକୁ ଦାବି ରଖାଯାଇଛି। ଯେକୌଣସି ସମୟରେ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଗଲେ ରାଜ୍ୟର ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।